ସମାଜସେବୀ ସୁରେଶ ମହାନ୍ତି।
ସେ କଣ ରହିଥିଲା, ଆପଣ କଣ ଦାବି ନେଇକି ଆସିଥିଲେ?
ଦେଖନ୍ତୁ, ହାଇକୋର୍ଟ ଯୋଉ କମିଟି ଆସିଥିଲା, ଆମେ 33ଟି ଅଭିଯୋଗ ନେଇକି ଆସିଥିଲି, ଯୋଉଟାକି ତାଙ୍କୁ ଲିଖିତ ଆକାରରେ ଦେଇଛି। 33ଟା ଭିତରୁ ପାଞ୍ଚଟି ମୁଖ୍ୟ ଦାବି ଥିଲା, ଯୋଉଟାକି ଆମର ଗୋଟେ ଏମର୍ଜେନ୍ସି ପାଥୋଲାବ ଅଛି। ସେ ପାଥୋଲାବରେ କେବଳ ରାତି ବେଳା ଟେଷ୍ଟ କରାଯାଏ, ଯୋଉଠିକି ଗୋଟେ LFT ଆଉ ଲିପିଡ ପ୍ରୋଫାଇଲ ଦିଟା ଟେଷ୍ଟ ହଉନାହିଁ, ଯୋଉଟାକି ସେଠି କୋଟି କୋଟି ଟଙ୍କାର ବ୍ୟୟରେ ମେସିନ୍ ପଡ଼ିଛି, କିନ୍ତୁ ବ୍ୟବସ୍ଥା କରାଯାଉନି। ତାପରେ ଦ୍ୱିତୀୟ କଥା ହଉଛି, ଟେକ୍ନୋଲୋଜି ଏତେ ହାଇ ହେଲା ପରେ ମଧ୍ୟ ଏସସିବି ମେଡିକାଲ ଭଳିଆ ଜାଗାରେ ଅଲ୍ଟ୍ରାସାଉଣ୍ଡ ଏବଂ ଇଣ୍ଡୋସ୍କୋପିର ରିପୋର୍ଟ ମାନୁଆଲ ଦିଆଯାଉଛି, ଯୋଉଟାକି ହାତରେ ଲିଖିତ ଆକାରରେ ଦିଆଯାଉଛି। ସେ ଗୋଟେ ଅଭିଯୋଗ ଥିଲା। ତା ସହିତ ତୃତୀୟ ଅଭିଯୋଗ ଥିଲା ଯେ ଆପଣଙ୍କର ଯୋଉ ପାଥୋଲୋଜି ରହୁଛି, ପାଥୋଲୋଜିଟି ଆମର ଏସସିବିରେ ଷ୍ଟାଫ୍ ସଫିସିଏଣ୍ଟ ଅଛନ୍ତି, ଯୋଉଟାକି ରହିଲା ପରେ ମଧ୍ୟ ପାଥୋଲୋଜିକି ମଧ୍ୟ ବନ୍ଦ କରି ରଖୁଛନ୍ତି। ଛୁଟି ଦିନ, ଯେକୌଣସି ରବିବାର ହଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ଛୁଟି ହଉ, ସେଥିରେ ସେମାନେ ବନ୍ଦ କରି ରଖୁଛନ୍ତି। ସେଟାକୁ ଆମେ ଅଭିଯୋଗ କରୁଥିଲୁ ଯେ ସେ 5 ଦିନ କୌଣସି ଛୁଟି ଦିନରେ ବନ୍ଦ ନ ହେବା ଦରକାର। ଏମର୍ଜେନ୍ସିରେ କୌଣସି ଛୁଟି ନଥାଏ, ତେଣୁ ଏମାନେ ତାକୁ ବନ୍ଦ କରି ରଖୁଛନ୍ତି।
ଆପଣ ଯୋଉ କଥା କହିଲେ, ଏସସିବି ର ନାଁ ନେଇକି ବାହାରେ ପ୍ରାଇଭେଟ
ସେ କଥା ଉପରକୁ ଯାଉଛି ଆଜ୍ଞା। ସିଏ ଗୋଟେ ପଏଣ୍ଟ ପଡିଲା। ଡାକ୍ତରମାନେ ଯୋଉମାନେ ପ୍ରାଇଭେଟ କ୍ଲିନିକରେ ପ୍ରାକ୍ଟିସ କରୁଛନ୍ତି ଆଜ୍ଞା, ସେମାନେ ତାଙ୍କର କେବଳ ଡେଜିଗ୍ନେସନ ଲେଖିପାରିବେ, ତା ପାଇଁ କିଛି ଅବଜେକ୍ସନ ନାହିଁ। କିନ୍ତୁ ସେମାନେ କଣ କରୁଛନ୍ତି ନା, ଏସସିବିର ନାଁକୁ ବିକିକି ଆଜ୍ଞା ଫାଇଦା ଉଠାଉଛନ୍ତି ଯେ ଏସସିବିରେ ଡ୍ୟୁଟି କମ ହଉଛି, ବାହାରେ ଡ୍ୟୁଟି ଅଧିକ ହଉଛି। ଏସସିବିରେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି, ଏସସିବିରେ ମୁଁ ଅଜ୍ଞ ଅଛି ଦେଇକି ତାକୁ ସେ ନାଁରେ ବିକ୍ରି କରୁଛନ୍ତି। ଆମେ ସେ ଜିନିଷଟାକୁ ଆମେ ଅଭିଯୋଗ କରୁଛେ, ସେଟା ତୁରନ୍ତ ବନ୍ଦ କରାଯାଉ। ତାପରେ ଯୋଉ ଆଜ୍ଞା ବାୟୋମେଟ୍ରିକ କଥା, ବାୟୋମେଟ୍ରିକ ଆପଣ ଆଉ ଛୋଟ ଛୋଟ ଲୋକଙ୍କ ପାଇଁ, ଯୋଉମାନେ ତଳିଆ କର୍ମଚାରୀ, ତାଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଡାକ୍ତରମାନଙ୍କ ପାଇଁ କେବେ ଅଭିଯୋଗ ସେଟା ଲାଗୁ ହବ ସେଟା ଆଜ୍ଞା? ଡାକ୍ତରମାନେ ପ୍ରପର ଟାଇମରେ ଆସିବେ, ପ୍ରପର ଟାଇମରେ ବାୟୋମେଟ୍ରିକ ଜିନିଷଟା ନିହାତି ଲାଗିବା ଦରକାର। ଏଇ ସବୁ ଅଭିଯୋଗକୁ ନେଇକି ଆମେ ଆଜି ଆସିଥିଲୁ ଆଜ୍ଞା।
ତାମାନେ ଆପଣ ଚାହୁଁଛନ୍ତି ଡକ୍ଟର
ସତ୍ୟପଦ୍ମା କିମ୍ବା ଅନ୍ୟାନ୍ୟ
ଦାସ, ଫଟୋ ଗୋଟେ ମାଇଲୁ, ସେଇଥିରୁ ମାର।
ସରୋଜ କୁମାର ପାଢ଼ୀ, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶରେ ଯୋଉ କମିଟି ଅଛି ଆମ ଆଡଭୋକେଟ୍ସ କମିଟି, ସେଥିରୁ ଗୋଟେ ସଦସ୍ୟ। ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ କ୍ରମେ ଆମର ଗୋଟେ 12 ଚାର୍ଟେଡ ପଏଣ୍ଟର ଇସ୍ୟୁଜ କିଛି ରେଜ୍ କରାହେଇଥିଲା, ତାକୁ ନେଇକି ଗୋଟେ ମିଟିଂ କରାହେଇଥିଲା। ଗୁଡ଼ାଏ କମ୍ପ୍ଲାଏ କରାସରିଛି, ଆଉ ଯୋଉଟା ଅଛି ସେଟା କମ୍ପ୍ଲାଏ ଯେତେ ଶୀଘ୍ର ହବ ସେଟା ଦେଖୁଛୁ। ଆଜି ଆଉ କିଛି ୱାର୍ଡ ଆମେ ପରିଦର୍ଶନରେ ଆସିଛୁ।
ସାର୍, କଣ ଲାକୁନା ଦେଖୁଛନ୍ତି ଆପଣ? କଣ ଅଭିଯୋଗ ପାଉଛନ୍ତି, ଫିଡବ୍ୟାକ୍ ପାଉଛନ୍ତି ସାଧାରଣ?
ନା, ବର୍ତ୍ତମାନ ଆମେ ଯାଉଛୁ ୱାର୍ଡ ଭିଜିଟକୁ, ଯୋଉଥିରେ କି ଦେଖିବୁ, ତାପରେ ଯାହା ହବ ଅଦାଲତ ନିକଟରେ ଆମେ ଆମ ରିପୋର୍ଟଟା ଉପସ୍ଥାପନ କରିବୁ, ତାପରେ ସେଟା ପବ୍ଲିସିଟି ଆସିପାରିବ। କାରଣ ବର୍ତ୍ତମାନ ସବଜୁଡିସ୍। ୟେସ୍, ଗତଥର ଆମେ ଆସିଥିଲୁ, ଆମ ରିପୋର୍ଟଟା କୋର୍ଟକୁ ଦେଇଥିଲୁ। କୋର୍ଟଙ୍କ ଅର୍ଡର ଓପନ ଟୁ ଅଲ୍, ସେଟା ଆପଣଙ୍କର ୟୁଟ୍ୟୁବ ହିୟରିଂରେ ହଉଛି, ସମସ୍ତେ ଦେଖିପାରିବେ। ତ ଆପଣମାନେ ବି ସେଟା ଦେଖିପାରିବେ, କୋର୍ଟ ପ୍ରୋସିଡିଂ ଯାହା ହେଇସାରିଲା। ବର୍ତ୍ତମାନ ସୁଦ୍ଧା ଆମର 70%ରୁ ଅଧିକ ଗୁଡାଏ କମ୍ପ୍ଲେନ୍ସ ହେଇଛି, ଆଉ ବାକି ଯୋଉଟା ଅଛି ସେଟା ଦେଖୁଛୁ। କୋର୍ଟ ବିଚାରାଧୀନ ଥିବା ସମୟରେ ଏମିତି ଗୁଡେ ତୁଡେ ପ୍ରଶ୍ନର ଉତ୍ତର ଦବା ଅନୁଚିତ। ପୂର୍ବ କଥା ଯୋଉଟା କମ୍ପ୍ଲେନ୍ସ ଆସିଥିଲା, ଗୁଡାଏ କାଗଜ ଆମର କମ୍ପ୍ଲେନ୍ସ ଆସିଛି, ସେଟା ଅଦାଲତଙ୍କ ରିପୋର୍ଟ ଦେଲା ପରେ 24 ପରେ ଆପଣମାନେ ଅନଲାଇନ କୋର୍ଟ ସାଇଟରୁ ହିଁ ପାଇଯିବେ ଅର୍ଡର। 24 ତାରିଖରେ ହିୟରିଂ ଅଛି।
ଦାସ, ଫଟୋ ଗୋଟେ ମାଇଲୁ, ସେଇଥିରୁ ମାର।
ସତ୍ୟପଦ୍ମା କିମ୍ବା ଅନ୍ୟାନ୍ୟ।